ଏମିତି ତ ସମାଜରେ ଅନେକ ଲୋକ ବିବାହ ନ କରି ଜୀବନ ସାରା ଏକଲା ରହିବା ପାଇଁ ଡିସାଇଡ୍ କରନ୍ତି, କିନ୍ତୁ ସେମାନଙ୍କ ପର୍ସନାଲ ଲାଇଫକୁ ନେଇକି ଲୋକଙ୍କ ମନରେ ଏତେ କୌତୁହଳ ନଥାଏ। କିନ୍ତୁ ଯଦି ଜଣେ ମହିଳା ବା ପୁରୁଷ ସମାଜରେ ଉଚ୍ଚ ସ୍ଥାନକୁ ଯାଆନ୍ତି, ସମାଜ ପାଇଁ ନିଜ ପାଇଁ ଗର୍ବ ଏବଂ ଗୌରବ ଆଣନ୍ତି, ସମସ୍ତେ ତାଙ୍କୁ ଜଣେ ପପୁଲାର ଫିଗର ହିସାବରେ କନସିଡର କରନ୍ତି, ତାହେଲେ ତାଙ୍କ ପର୍ସନାଲ ଲାଇଫକୁ ନେଇକି ବା ସେ ଜୀବନରେ ଏକଲା କାହିଁକି ଅଛନ୍ତି ସେ କଥାକୁ ନେଇକି ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଥାଏ। ଏଇ ଧାରାରେ ଆଜି ବର୍ତ୍ତମାନ ଯାହାଙ୍କୁ ଆମେ ଆମ ଶୋକୁ ଆସିବା ପାଇଁ ନିମନ୍ତ୍ରଣ ଦେବା, ଯାହାଙ୍କୁ ଆମେ ଭେଟିବା, ଯାହାଙ୍କ ସହିତ କଥା ହେବା, ସେ ଓଡ଼ିଆ ମାଟିର ଜଣେ ଏମିତି ପୁତ୍ର ଯାହାଙ୍କୁ ନେଇକି ଓଡ଼ିଶାର ମାଟି ଏବଂ ଆମେ ସମସ୍ତେ ବେଶ ଗର୍ବ କରୁ। ଡାକିବା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆଉ କଥା ହେବା ତାଙ୍କ ପର୍ସନାଲ ଲାଇଫ ବିଷୟରେ କିଛି। ଅନୁରୋଧ କରିବି ଅଚ୍ୟୁତ ସାର୍ଙ୍କୁ, ଡକ୍ଟର ଅଚ୍ୟୁତ ସାମନ୍ତ।
ଉଠ ଜାଗ ଓଡ଼ିଶା।
ଅଚ୍ୟୁତ ବାବୁ ନମସ୍କାର।
ନମସ୍କାର।
ଉଠ ଜାଗ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଥା ହେଉଛୁ ବ୍ୟାଚେଲରହୁଡ୍ ବିଷୟରେ। ତ ଆପଣଙ୍କଠୁ ନିଶ୍ଚିତ ଭାବରେ ଜନତା ଜାଣିବାକୁ ଚାହିଁବେ କି ଆପଣ ସବୁ କ୍ଷେତ୍ରରେ ଏତେ ପ୍ରଶଂସାର ପାତ୍ର ହେଇଛନ୍ତି, ଆପଣ ଜୀବନରେ ଯାହା ବି କାମ କରିଛନ୍ତି ସବୁବେଳେ ଗୋଟେ ସକ୍ସେସଫୁଲ ଫେଜ୍ ପର୍ଯ୍ୟନ୍ତ ସେଇ କାମକୁ ନେଇଯାଇଛନ୍ତି, କିନ୍ତୁ ପର୍ସନାଲ ଲାଇଫକୁ ନେଇକି ଆପଣ ଏକଲା ରହିବା ପାଇଁ କାହିଁକି ଚାହିଁଲେ?
ପର୍ସନାଲ ଲାଇଫକୁ ନେଇକି ଏକଲା ରହିବା ପାଇଁ ମୁଁ ଅଲରେଡ଼ି ବହୁତ ସମ୍ବାଦପତ୍ରରେ କହିସାରିଛି। କାମ କରୁ କରୁ ଏତେ ବ୍ୟସ୍ତ ରହିଗଲି ଯେ ମୁଁ ଆଉ ମୋର ବିବାହ କରିବା ପାଇଁ ଯେଉଁ ସ୍ୱପ୍ନ ଥାଏ, ଯେଉଁ ଚିନ୍ତା ଥାଏ, ତାକୁ ଜମା ଚିନ୍ତା କରିବାକୁ ମୁଁ ସମୟ ପାଇଲିନି। ବିବାହଘର କରିବାଟା ଗୋଟେ ମଣିଷର ସବୁଠୁ ସୁଖମୟ ଜୀବନ। ତେଣୁ ମୋ ଜୀବନରେ ସେମିତିକା ସୁଖମୟ ଜୀବନ ଆଜି ପର୍ଯ୍ୟନ୍ତ ଆସିନି। 1965 ମସିହାରେ ଜନ୍ମ ହେଲା ପରେ ମୁଁ ଏବେ କହୁଛି 45 ବର୍ଷର ଏପର୍ଯ୍ୟନ୍ତ ସଂଘର୍ଷପୂର୍ଣ୍ଣ ଜୀବନ ଭିତରେ ମୁଁ କେବେ ସମୟ ପାଇନି କି ସୁଯୋଗ ପାଇନି କି ଆନନ୍ଦର ମୁହୂର୍ତ୍ତ ପାଇନି ଯେ ବିବାହଘର କଥା ଚିନ୍ତା କରିବା ପାଇଁ।
ତେବେ ଯଦି ଆପଣଙ୍କୁ ଲାଗୁଛି ସପୋଜେଡଲି ଆପଣ ବାହା ହେଇଥାନ୍ତେ କୌଣସି ବି ବୟସରେ, କେତେବେଳେ ବି ପ୍ରେମ ବିବାହ କରନ୍ତୁ ବା ଆରେଞ୍ଜ ମ୍ୟାରେଜ୍ କରନ୍ତୁ, ତାହେଲେ କ'ଣ କିଟ୍ ପରି ଗୋଟେ ପରିବାର ବା କିସ୍ ପରି ଗୋଟେ ପରିବାର ଯାହା ଆପଣ କରିଛନ୍ତି, ଯାହା ଓଡ଼ିଶାକୁ ଆପଣଙ୍କର ଗୋଟେ ସ୍ୱପ୍ନର ଦାନ ବୋଲି ଆମେ କନସିଡର କରିବା, ସେଇଟା ଆପଣ କରିପାରିନଥାନ୍ତେ?
ଗୋଟେ କଥାରେ କହନ୍ତି ଗାଁ ଗାଉଁଲିରେ, ପୂର୍ବ ଜନ୍ମ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବ ଜନ୍ମର କର୍ମ ଅନୁସାରେ ନିଶ୍ଚିତ ଭାବରେ ଏ ଜନ୍ମରେ ଆମେ ଏସବୁ ଜିନିଷକୁ ଉପଭୋଗ କରୁଛୁ କି କଷ୍ଟ ପାଉଛୁ କି ଯାହା ବି ହେଉଛି। କିଟ୍ କିସ୍ ଯେହେତୁ ଓଡ଼ିଶାରେ ହବାର ଅଛି, ଯେମିତି ହେଲେ ହେଇଥାନ୍ତା। ମୁଁ ଗୋଟେ ମାଧ୍ୟମ। ମୁଁ ଭାବୁଛି ଭଗବାନ ମୋତେ ଗୋଟେ ମାଧ୍ୟମ କରିଛନ୍ତି, ନହେଲେ କେବେ ଏଇଟା ସମ୍ଭବ ନୁହଁ ଜଣେ ବ୍ୟକ୍ତି ପକ୍ଷରେ ସବୁ କରିବା। ଦ୍ୱିତୀୟ କଥା, ଆପଣ ଯେଉଁଟା ପଚାରିଲେ ସେଇଟାରେ ମୁଁ ମୋର ଅନୁଭୂତି କହୁଛି। ମୁଁ ଯଦି ବିବାହ ହେଇଥାନ୍ତି, କିଟ୍ କିସ୍ ଯେଉଁ ଲେବୁଲରେ ପହଞ୍ଚିଛି ସେ ଲେବୁଲରେ ଜମା ପହଞ୍ଚି ପାରିନଥାନ୍ତା। ଏଇଟା କେବେ ସମ୍ଭବ ନୁହଁ, କାରଣ ଆମର ଯେହେତୁ ସଂଘର୍ଷପୂର୍ଣ୍ଣ ଜୀବନଯାପନ ପିଲାବେଳୁ, ଯୁବକ ଅବସ୍ଥାରୁ କିଟ୍ କିସ୍ କରିବା ବେଳଠୁ, ତେଣୁ କିଟ୍ କିସ୍ କେବେ ହେଲେ ଏଠି ପହଞ୍ଚି ପାରିନଥାନ୍ତା ଯଦି ଅଚ୍ୟୁତ ସାମନ୍ତ ବିବାହ ହେଇଥାନ୍ତେ।
ତେବେ ଅଚ୍ୟୁତ ସାମନ୍ତ କାହିଁକି ବାହା ହେଇନାହାନ୍ତି ସେ କଥାକୁ ନେଇକି ପ୍ରଶ୍ନ ବି ଅନେକ ଅନେକ, ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି, ଯେଉଁମାନେ ଚାହିଁଥିବେ କି ଆପଣଙ୍କ ପରି ସ୍ୱାମୀଟିଏ ପାଇବେ, ତାଙ୍କ ମନ ବି ଟିକେ ଭାଙ୍ଗିଥିବ। ସେ ପ୍ରଶ୍ନ ତ ନିଶ୍ଚିତ ଭାବରେ ଆମେ ପଚାରି ସାରିଲୁଣି, କିନ୍ତୁ ବ୍ୟାଚୁଲର ହେବାରେ ସବୁ ପ୍ଲସ୍ ପଏଣ୍ଟସ୍ କ'ଣ?
ପ୍ଲସ୍ ପଏଣ୍ଟ ହେଉଛି ଏଇଆ ଯେ ଆପଣ ପ୍ରଥମତଃ ଘରୋଇ ଜଞ୍ଜାଳରୁ ବହୁତ ଦୂରରେ ରହିବେ। That is very biggest plus point. କାରଣ ମୁଁ ଲାଇଟର ଭେନ୍ରେ କୁହେ ଯେ କିଟ୍ କିସ୍ରେ 10,000 ଏମ୍ପ୍ଲୟିକି ଚଳେଇବା ସହଜ ବା 48-49 ହଜାର ପିଲା ଟୋଟାଲ ହେଲେଣି ଦୁଇଟା ସଂସ୍ଥାରେ ଚଳେଇବା ସହଜ, କିନ୍ତୁ ଗୋଟେ ପରିବାରକୁ ଭଲରେ ଚଳେଇବା ସେତେ ସହଜ ନୁହଁ।
That's interesting.
ତେଣୁ ପର୍ଟିକୁଲାରଲି ମୋ କେସ୍ରେ ମୁଁ କହିବି, ମୁଁ ଦିନକୁ 18 ଘଣ୍ଟା କାମ କରୁଛି ଗତ 23 ବର୍ଷ ହେଲାଣି। ଗୋଟାଏ ଦିନ ବି ମୋର ମୁଁ ଛୁଟି ଯାକୁ କହନ୍ତି ଲିଜର ଡେ ବା ପ୍ଲେଜର ଡେ ଯାହା ବି କୁହନ୍ତୁ ଆପଣ, ମୁଁ କେବେ ନେଇନି। 23 ବର୍ଷ ଭିତରେ 18 ଘଣ୍ଟା ମୁଁ କାମ କରୁଛି। ଏବଂ ଯେହେତୁ ମୁଁ ତା ଉପରେ କହିବାକୁ ଚାହୁଁନି, ସମସ୍ତେ ଆମର ଓଡ଼ିଶାବାସୀ କିଛି ପରିମାଣରେ ଜାଣିଛନ୍ତି ଯେ କିପରି ସ୍କ୍ରାଚରୁ ଆରମ୍ଭ କରି ଆମେ କେଉଁଠି ପହଞ୍ଚି ପାରୁଛୁ। ଏସବୁ ଜିନିଷ କେବେ ସମ୍ଭବ ହେଇନଥାନ୍ତା ଯଦି ବିବାହିତ କରିଥାନ୍ତା ଅଚ୍ୟୁତ ସାମନ୍ତ। So these are many plus point If someone is in public life being a bachelor.
ବହୁତ ମହିଳା ଥିବେ ଯେଉଁମାନଙ୍କୁ ଲାଗୁଥିବ କି ଆପଣ ବାହା ହେଇନାହାନ୍ତି ସେଟା ବହୁତ ଭଲ କଥା, ହୁଏତ ସେମାନେ ଆପଣଙ୍କ ଭିତରେ ଗୋଟେ ଏଲିଜିବଲ୍ ପାର୍ଟନର ଦେଖୁଥିବେ। ତ ଏମିତି କେବେ ହେଇନି କି କେହି ଆସିକି ଆପଣଙ୍କୁ ପ୍ରପୋଜ କରିଥିବେ ବାହାଘର ପାଇଁ ବା ପ୍ରେମ ପାଇଁ ବା ସମ୍ କାଇଣ୍ଡ ଅଫ୍ କମ୍ପାନିୟନସିପ୍? ଏଭଳି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯଦି ଆପଣଙ୍କୁ ମନେ ପଡ଼ୁଥିବ, you can share.
ମୁଁ ତାଠୁ ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ ଜିନିଷ କହିବି ଲୋକଙ୍କ ଜାଣିବା ପାଇଁ। ମୁଁ ମହର୍ଷି କଲେଜରେ ଲେକ୍ଚରସିପ୍ କରୁଥିଲି। ଜଣେ ସରକାରୀ ଡେପୁଟି ସେକ୍ରେଟାରୀ ଥିଲେ, ସେ ଗୋଟିଏ ତାଙ୍କ ଝିଅର ବାହାଘର ପ୍ରସ୍ତାବ ପକାଇଥିଲେ। ତାପରେ ଜାଣିଲେ ଯେ ମୁଁ କିଟ୍ କିସ୍ କରିକିରି ଚାକିରି ଛାଡ଼ିଲି, କିଟ୍ କିସ୍ର ସେକ୍ରେଟାରୀ ହେଲି। ସେ ସାଙ୍ଗେ ସାଙ୍ଗେ ଖବର ପଠେଇଲେ 95 96ରେ, ଇଲୋ ବାପା ଲୋ, ମୁଁ ମୋ ଝିଅକୁ ଦେବିନି। କିଟ୍ କିସ୍ରେ ସେକ୍ରେଟାରୀ ହେଲା, ଚାକିରି ଛାଡ଼ିଲା, ଚାକିରିରେ 1500 ଟଙ୍କା ଦରମା ପାଉଥିଲି। ତେଣୁ ସେ କହିଲେ, ଯାହା ହଉ ଖଣ୍ଡେ ଚାକିରି ତ ଥିଲା, ସେଟା କିଟ୍ କିସ୍ ସେକ୍ରେଟାରୀ ଅଛି, କାଲି ସକାଳେ ତାକୁ ବାହାର କରିଦେବ, ମୁଁ ଝିଅଟା କାହିଁ ଦେବି ତାକୁ। ତେଣୁ ଇଏ ହେଉଛି ଆମର ମାନସିକତା।
ଆମ ଲୋକଙ୍କ ମାନସିକତା। Thank you, thank you very much sir. ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି ଆଉ ବହୁତ କିଛି ଜାଣିବାକୁ ପାଇଥିବେ ଆମ ୟଙ୍ଗଷ୍ଟର୍ସ ମାନେ ସ୍ପେଶାଲି କି ଜୀବନରେ କିଛି ବଡ଼ କାମ ଅନ୍ୟମାନଙ୍କ ପାଇଁ କରିବାର ଥିଲେ କେତେ ତ୍ୟାଗ, କେତେ ବଳିଦାନର ସାମ୍ନା କରିବାକୁ ପଡ଼େ। Thank you very much, ବହୁତ ଭଲ ଲାଗିଲା।
Thank you very much.
କଥା କଥା ଭିତରେ ଅନେକ ଗୁଡ଼ିଏ ଗହିରିଆ କଥା କହିକି ଗଲେ ଅଚ୍ୟୁତ ବାବୁ କି ଆପଣ ସିଙ୍ଗଲ ରହୁଛନ୍ତି କି ଆପଣ ବାହା ହେଉଛନ୍ତି ଜରୁରୀ ସେଇଟା ନୁହଁ। ଜରୁରୀ କି ଯଦି ଆପଣ ଏକଲା ଅଛନ୍ତି ତାହେଲେ ନିଜ ପରିବାର ବାହାରକୁ ଯାଇକି ଅନ୍ୟମାନଙ୍କ କଥା ଚିନ୍ତା କରନ୍ତୁ। ତାଙ୍କ ପାଇଁ ଯଦି ଆପଣ କିଛି କରିପାରୁଛନ୍ତି, ସୋସିଆଲ ସେକ୍ଟରରେ ଆପଣ ନିଜ ପାଇଁ ଗୋଟେ ପରିଚୟ ସୃଷ୍ଟି କରିପାରୁଛନ୍ତି, ନିଜ ପରିବାରକୁ ବଡ଼ କରିକି ଅନ୍ୟମାନଙ୍କୁ ସେଥିରେ ସାମିଲ କରିପାରୁଛନ୍ତି, ସେଇଟା ହେଉଛି ଜୀବନର ସାର୍ଥକତା। ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ eligible and very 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 highly dedicated bachelor. କିନ୍ତୁ ବ୍ୟାଚଲରହୁଡ୍ର ପ୍ଲସ୍ ପଏଣ୍ଟ ଗୁଡ଼ାକ ଆପଣ ନୋଟ୍ କରିଦେଇଛନ୍ତି ନା? ଆଉ କିଛି ଖାସ୍ ଅତିଥିମାନଙ୍କୁ ଭେଟିବା ଆଉ ଜାଣିବା ସେମାନେ ସିଙ୍ଗଲ କାହିଁକି ଅଛନ୍ତି ଆଉ ସିଙ୍ଗଲ ରହିବାରେ ତାଙ୍କର କ'ଣ ସବୁ ଲାଭ ହେଇଛି। ଅନୁରୋଧ କରିବି ସତ୍ୟଜିତକୁ, କୃଷ୍ଣଗତି ଦାସକୁ ଏବଂ ବ୍ରହ୍ମକୁମାରୀ ଗୀତାଙ୍କୁ, ସେମାନେ ଆମ ସହିତ ସାମିଲ ହେବେ। ସତ୍ୟଜିତ ନମସ୍କାର, କୃଷ୍ଣଗତି ବାବୁ ନମସ୍କାର, ଗୀତା ବାବା ନମସ୍କାର। ଉଠ ଜାଗ ଓଡ଼ିଶାର ଏ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନେ ଜୀବନରେ କ'ଣ ଉପଲବ୍ଧି କରିବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନର ଗୋଲ୍ କ'ଣ, ସେ ବିଷୟରେ କଥା ହେବା। ଆଉ ତା ଭିତରେ ଏକଥା ବି ଜାଣିବାକୁ ଚାହିଁବୁ କି ସେଇ ପ୍ଲାନ୍ ଭିତରେ ବାହାଘର କେମିତି ଆଉ କାହିଁକି ଫିଟ୍ କରେ ନା। ଆରମ୍ଭ କରିବା ସତ୍ୟଜିତଙ୍କ ଠାରୁ। ଆପଣ ବୟସ ବେଶ ବିବାହ ଯୋଗ୍ୟ, ଆପଣଙ୍କୁ ବେଶ ସହଜରେ ଝିଅ ମିଳିଯିବେ, କିନ୍ତୁ ଆପଣ ବିବାହ କରିବା ପାଇଁ ଇଚ୍ଛୁକ ନୁହନ୍ତି, ଏମିତି କାହିଁକି?
ବିବାହ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମାନସିକତା ଭିତରେ କୌଣସି ଚିନ୍ତା ନାହିଁ ବା ଆମେ ଭାବିନୁ ଏପର୍ଯ୍ୟନ୍ତ ଯେ ବିବାହ କରାଯିବା ବର୍ତ୍ତମାନ ସମୟ ହେଇଗଲାଣି ବା କ'ଣ, ସେ କଥା ଚିନ୍ତା କରାହେଇନି। ସେ ସମୟ ଯେତେବେଳେ ଆସିବ ବା ସେ ସମୟ ପାଇଁ ଯଦି କିଛି ନିଷ୍ପତ୍ତି ନିଆଯିବା ପାଇଁ ଦରକାର ଆସିବ, ସେତେବେଳେ ତାକୁ ଚିନ୍ତା କରାଯିବ। ମୋ ପରିବାରରେ ମୁଁ ଗୋଟେ ପୁଅ, ତେଣୁ ଯେତେବେଳେ ଗୋଟେ ପୁଅ, ବହୁତ ଗୁଡ଼ିଏ ପ୍ରେସର ଅଲରେଡ଼ି ଏପର୍ଯ୍ୟନ୍ତ ଅଛି ଯେ ଜଲ୍ଦି ଜଲ୍ଦି ବିବାହ କରିବା ପାଇଁ ଜେଜେ, ଜେଜେମା, ବାପା, ମା ସମସ୍ତଙ୍କ ତରଫରୁ, ଭାଇ ଭଉଣୀ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ତରଫରୁ ଗୋଟେ ବହୁତ ଗୁଡ଼ିଏ ପ୍ରେସର ଅଛି। କିନ୍ତୁ ମୋର ଇଚ୍ଛା ଅଛି ସମାଜ ପାଇଁ କିଛି କରିବା ପାଇଁ, ସେଥିପାଇଁ ମୁଁ ତା ଉପରେ କୌଣସି ନିଷ୍ପତ୍ତି ନେଇନାହିଁ।
ଆଚ୍ଛା, ଆପଣଙ୍କର ମାନେ ଓପିନିଅନଟା କ'ଣ ଆମେ ଜାଣିଗଲୁ। କୃଷ୍ଣଗତି ବାବୁ, ଆପଣଙ୍କ ଆଡ଼କୁ ଆସିବି। ଇସ୍କନ ପରି ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନରେ ଆପଣ ଅଛନ୍ତି, ସେଇଟା ଆପଣଙ୍କର ପରିବାର, ସେ ସବୁ ତ ମୁଁ ବୁଝିଲି, କିନ୍ତୁ ବିବାହ ନ କରିବାର ତା ସହିତ କ'ଣ ସମ୍ପର୍କ ଅଛି?
ଆମେ ଯେତେବେଳେ ପିଲାଟେ ଜନ୍ମ ହେଉଛି, ମା କୁହ ଆସୁଛି, ଯେତେବେଳେ ଟିକେ ତାର ବୟସ ହେଇଯାଉଛି, ତା ଗୁରୁକୁଲକୁ ଯାଉଛି ସେ। ଏବେ ସିନା ସ୍କୁଲ କଲେଜ ହେଇଗଲାଣି, ତେଣୁ ଗୁରୁକୁଲଟା ବ୍ରହ୍ମଚାରୀ ଆଶ୍ରମ କୁହାହେଉଥିଲା। Up to 25 he will be a brahmachari.
Brahmachari.
After 25th his guru will see ଯେ ସେ କେଉଁ ଗୁଣରେ, ରଜଗୁଣରେ ରହୁଛି ତ ତମ ଗୁଣରେ ରହୁଛି, ସେଇ ଅନୁସାରେ ତାକୁ ଫିକ୍ସ କରିବେ ସେ ଗୃହସ୍ଥ ହେବ ନା ନାହିଁ। But I preferred personally to stay out of it and stay very committed to thy cause.
So do you think କି ଆପଣ ଯଦି ସାଂସାରିକ ବନ୍ଧନରେ ପଡ଼ିଥାନ୍ତେ ତାହେଲେ ଆପଣଙ୍କର କମିଟମେଣ୍ଟ ଟୁ ଗଡ୍ ହ୍ୟାମ୍ପର ହେଇଥାନ୍ତା?
ହ୍ୟାମ୍ପର ସେତେ ହେଇନଥାନ୍ତା, ମୁଁ ତ ପ୍ରିଡିକ୍ଟ କରିପାରିବିନି, କାହିଁକିନା ଗୃହସ୍ଥମାନେ ଅଛନ୍ତି, ସେମାନେ ବି ସୁନ୍ଦର ଭାବେ ଭଗବାନଙ୍କ ସେବା କରୁଛନ୍ତି। But in a brahmachari life, no doubt it's a national highway like.
ଆଚ୍ଛା, no hurdles at all, no speed breakers.
No hurdles at all. No wife, no children, no obligations. So you are completely dedicated to the one cause, pinpointed. ଯାହା କୁହନ୍ତି।
ତେବେ ଗୀତାବାଙ୍କ ପାଖକୁ ଆସିବି, ଜଣେ ବ୍ରହ୍ମଚାରିଣୀ ସିଏ। ତ ଆପଣ ଏଇ ଧାରାରେ ମାନେ ଅନୁପ୍ରାଣିତ ହେଇକି ଜୀବନରେ ଯେତେବେଳେ ଡିସାଇଡ୍ କରିଥିବେ କି ବାହା ହେବେନି, ଆପଣଙ୍କ ପରିବାରର କ'ଣ ପ୍ରତିକ୍ରିୟା ଥିଲା?
ଅନୁପ୍ରାଣିତ। ପରିବାର ତ ବହୁତ ଅପୋଜ ଥିଲା, କାହିଁକିନା ମୁଁ ଗୋଟେ ଝିଅ, ସେଥିପାଇଁ ସମସ୍ତଙ୍କ ତରଫରୁ ବହୁତ ଅପୋଜ ଥିଲା। କିନ୍ତୁ ମୋର ଜଣେ ଭାଇ, ସିଏ ବ୍ରହ୍ମା କୁମାର ଥିଲେ, ତାଙ୍କର କେବଳ ସପୋର୍ଟ ଥିଲା। କାହିଁକିନା ସବୁ ପରିବାରରେ ସବୁ ବାପା ମା' ଚାହାନ୍ତି କି ମୋ ପିଲା ଭଲରେ ରୁହନ୍ତୁ, କିନ୍ତୁ ସେ ଦେଖିଲେ କି ମୁଁ ଏଇ ଲାଇନ୍ରେ ହାପି ରହିପାରିବି ଆଉ ମୋ ପାଇଁ ଏଇ ଲାଇନ୍ଟା ହିଁ ଠିକ୍, ତ ସେଥିପାଇଁ ସେମାନେ ଧୀରେ ଧୀରେ ଅପୋଜ କଲେ ମଧ୍ୟ ବୁଝିଗଲେ ଆଉ ସହଯୋଗ କଲେ।
ସହଯୋଗ କଲେ। ଆଉ ବର୍ତ୍ତମାନ ଆପଣଙ୍କର ପରିବାର ସହିତ ସମ୍ପର୍କ ଭଲ?
ବହୁତ ଭଲ ସମ୍ପର୍କ, ସମସ୍ତେ କୋଅପରେଟିଭ୍।
କୃଷ୍ଣଗତି ବାବୁ, ଆପଣ କ'ଣ ଗୋଟେ ଡିଭୋଟି ଫ୍ୟାମିଲିକୁ ବିଲଙ୍ଗ କରନ୍ତି or you are the first generation devotee?
No, I belong to a family.
ତ ଆପଣଙ୍କ ପରିବାରରେ ଯେତେ ସଦସ୍ୟ ଥିବେ, ଆପଣଙ୍କୁ ଆପଣଙ୍କ ପିଲାବେଳେ ତ ଆପଣଙ୍କର ଗୋଟେ ଭିନ୍ନ ପ୍ରକାରର ମାହୋଲରେ ଆପଣ ବଡ଼ ହେଇଥିବେ।
ହଁ,
ସୋ ଯେତେବେଳେ ଆପଣ ଡିସାଇଡ୍ କଲେ କି now your entire life is devoted to Krishna and ISKCON, ଆପଣଙ୍କ ପରିବାର ସମସ୍ତଙ୍କ ସହମତି ଥିଲା?
ନଥିଲା।
ତାର କାରଣ କ'ଣ ଯଦି ଆପଣ ଡିଭୋଟି ଫ୍ୟାମିଲିକୁ ବିଲଙ୍ଗ କରନ୍ତି?
ଶୁଣନ୍ତୁ, ବାପା ମାଆଙ୍କର ସବୁବେଳେ ଇଚ୍ଛା ହେଉଛି ପୁଅ ବଡ଼ ହଉ, ଚାକିରି କରୁ, ବିବାହ କରୁ, ପଇସା ଆଣୁ, ଘର ଚଳାଉ, ଘରର ଦାୟିତ୍ୱ ନେଉ। ଏଇଟା ହେଉଛି ପ୍ରତ୍ୟେକ ଫାଦର ମଦରଙ୍କର ଜେନୁଇନ୍ Speaking.
General expectations.
କିନ୍ତୁ ମୁଁ ପର୍ସନାଲି ଦେଖିଲି ଯେ ଯେଉଁ ସମୟରେ ବ୍ରହ୍ମଚାରୀ ରହିବା କଥା, ଆମେ ତ ବ୍ରହ୍ମଚାରୀ ରହିଲେନି। ଆମେ ବହୁତ କେଳେଙ୍କାରୀ କରିଛେ। ଏଇ ଭୁବନେଶ୍ୱରରେ ମୁଁ ପଢ଼ିଛି, ବଢ଼ିଛି, ସବୁ କରିଛି। ଷ୍ଟୁଡେଣ୍ଟ ଲାଇଫରେ ବହୁତ ଆମେ ବି, so we have spoiled our life actually. So now the time has come, let me build my life up.
So to refrain from all that.
Absolutely.
ଆପଣଙ୍କୁ ଲାଗୁନି ଆପଣ ଆପଣଙ୍କ ବାପା ମାଙ୍କର ଯେଉଁ ନର୍ମାଲ ଏକ୍ସପେକ୍ଟେସନ ଥିଲା ତାକୁ ଅବହେଳା କରିକି ଟିକେ ପାପ କରିଛନ୍ତି?
Well, ଅବହେଳା ତ ନିଶ୍ଚୟ ରାଇଟ୍ ନା ହେଉଛି, ମାନେ ଯେଉଁଟା କହନ୍ତି ଇମିଡ଼ିଏଟ୍ ଅବହେଳା ହେଉଛି, କିନ୍ତୁ ସେଠି ବହୁତ ବଡ଼ ବିଚାର ଅଛି, ସେଟା କେତେ ଜଣ ଆପଣ ବୁଝିପାରିବେ। ଭଗବାନଙ୍କୁ ଯିଏ ସେବା କରେ, ଭଗବାନ ହେଉଛନ୍ତି ପୂର୍ଣ୍ଣ ବସ୍ତୁ। ଯେମିତି ପୂର୍ଣ୍ଣ ବସ୍ତୁର ସେବା କଲେ ଯେମିତି କୁହାହେଉଛି ଯସ୍ମିନ୍ ତୁଷ୍ଟି ଜଗତ ତୁଷ୍ଟ।
ଗୋଟେ ପ୍ରଶ୍ନ ମୁଁ ତିନି ଜଣଙ୍କୁ ପଚାରିବାକୁ ଚାହିଁବି କି ଯୋଉ ଗୋଲକୁ ନେଇ ଆପଣମାନେ ବୈବାହିକ ସୁଖ ତ୍ୟାଗ କରିଥିଲେ, and Satyajit is yet to face that, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବାନି କି ସେ ବିବାହ ହେବେନି, ଆପଣଙ୍କୁ ଲାଗୁଛି ଆପଣ ସେଟା ଆଚିଭ୍ କରିଛନ୍ତି?
ଆଜ୍ଞା। ହଁ, yes, why not?
So that
Achieve means, I sorry, yeah, not 100% because we are on the way. I feel ମୁଁ ଭଗବାନଙ୍କ ବିଷୟରେ ପୂର୍ଣ୍ଣ ଜ୍ଞାନ ନ ପାଇପାରିଲେ ମଧ୍ୟ, but I am on the way, I am getting into it.
So that sacrifice is like justified.
Absolutely.
Geeta ବାବା, ଆପଣ କ'ଣ କହିବେ?
ପ୍ରଥମ ପ୍ରଶ୍ନ ତ ଆମେ କିଛି ଛାଡ଼ିନୁ। ମୋହ ମିନ୍ସ ଯେଉଁ ସାଂସାରିକ ମୋହ ନାହିଁ, କିନ୍ତୁ ସ୍ନେହ ରହିଛି। ଆମେ ସମାଜରେ ରହୁଛୁ, ପରିବାର ରହୁଛୁ, ଆଉ ସମାଜ ପାଇଁ ଆମେ କିଛି କରିପାରୁଛୁ, ସେଥିପାଇଁ ତ ଆମକୁ ଖୁସି ଲାଗୁଛି।
ସତ୍ୟଜିତ, ଆପଣ କ'ଣ କହିବେ?
ଏଥିରୁ ଗୋଟିଏ କଥା ଯେ ମଣିଷ ଯେ କେବଳ ବ୍ୟାଚଲର ରହିଲେ ସେ ସବୁ କର୍ମ କରିପାରିବ ଆଉ ବ୍ୟାଚଲର ନ ରହିଲେ ସେ କରିପାରିବନି, ସେ କଥା ମୁଁ ବିଶ୍ୱାସ କରେନି। କାହିଁକି ନା busy person is never busy, a lazy person is always busy. ଯିଏ ପ୍ରକୃତ ବିଜି ସେ କେତେବେଳେ ବ୍ୟସ୍ତ ନୁହଁ, ସେ ସମାଜକୁ ପରିବାରରେ ରହିକି ବି ସମସ୍ତଙ୍କ ପାଇଁ ସେବା କରିପାରିବ।
ହଁ,
କିନ୍ତୁ ଯେଉଁମାନେ ବ୍ୟାଚଲର ରହୁଛନ୍ତି ସେମାନଙ୍କର ବ୍ୟାଚଲର ରହିବାର କାରଣ କ'ଣ ଅଛି ନା ତାଙ୍କର ପର୍ସନାଲ କିଛି ଜିନିଷ ରହିଛି, ପର୍ସନାଲ କିଛି କାରଣ କଜ୍ ରହିଛି, ଯାହାଫଳରେ ସେମାନେ ବ୍ୟାଚଲର ରହୁଛନ୍ତି। ବା ଯଦି ଆଧ୍ୟାତ୍ମିକ ଜଗତ ଭିତରକୁ ଆପଣ ପ୍ରବେଶ କରିବେ, ଆଧ୍ୟାତ୍ମିକ ଜଗତରେ କେଉଁଠି କୌଣସି ଜାଗାରେ ଉଲ୍ଲେଖ ନାହିଁ ଯେ ଆପଣ ବ୍ୟାଚଲର ରହିଲେ ଆଧ୍ୟାତ୍ମିକ ପ୍ରାପ୍ତି କରିପାରିବେ, ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବେ, ବ୍ୟାଚଲର ନ ରହିଲେ ଆପଣ ଆଧ୍ୟାତ୍ମିକ ପ୍ରାପ୍ତି କରିପାରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସାଙ୍ଗେ କଥା ହେଇକି ବହୁତ ଭଲ ବି ଲାଗିଲା ଆଉ କିଛି ଜ୍ଞାନ ବି ମିଳିଲା ଯାହା ମୋ ପାଖରେ ଆଉ ଦର୍ଶକମାନଙ୍କ ପାଖରେ ନଥିଲା। ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା।
ଉଠ।